ବାଦ ବିବାଦ ଭିତରେ ବନକଲାଗି ନୀତିକୁ ନେଇ ଏବେ ବାଟ ଫିଟିଛି, ସମାଧାନର ବାଟ ବାହାରିଛି। ଆସନ୍ତା 9 ତାରିଖରେ ହେବ ନୀତି। ତେବେ ନୀତି କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବିଶେଷ ନୀତି ଥିବାରୁ ଆସନ୍ତାକାଲି ହେବ ନାହିଁ ବନକଲାଗି ନୀତି। ତେବେ ବନକଲାଗି ନୀତି କରିବା ନେଇ ବୁଧବାରକୁ ଦତ୍ତ ମହାପାତ୍ର ସେବାୟତ ରାଜି ହୋଇଥିଲେ, କିନ୍ତୁ ଆସନ୍ତା 9 ତାରିଖରେ ନୀତି କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବାଦ ବିବାଦ ଭିତରେ ବନକଲାଗି ନୀତିକୁ ନେଇ ସମାଧାନର ବାଟ ବାହାରିଛି। ଆସନ୍ତା 9 ତାରିଖରେ ନୀତି କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି। ଦତ୍ତ ମହାପାତ୍ରଙ୍କୁ ପ୍ରଶାସନ ପକ୍ଷରୁ ହୋଇନି ଚିଠି, ପୁଣି ଝୁଲିଲା ବନକଲାଗି ନୀତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଆସି ଫେରିଗଲେ ଦତ୍ତ ମହାପାତ୍ର। ଶ୍ରୀମନ୍ଦିର କାର୍ଯ୍ୟାଳୟ ଆସିଥିଲେ, ଫେରିଗଲେ ଦତ୍ତ ମହାପାତ୍ର। ଦତ୍ତ ମହାପାତ୍ର ବନକଲାଗି ନୀତି କରିବାକୁ ରାଜି। ପୁଣି ଝୁଲିଲା ବନକଲାଗି ନୀତି। ତେବେ ମହାପ୍ରଭୁଙ୍କ ବନକଲାଗି ନୀତି ପ୍ରସଙ୍ଗରେ ପୁଣି ଝୁଲିଲା ବନକଲାଗି ନୀତି। ଦତ୍ତ ମହାପାତ୍ରଙ୍କୁ ପ୍ରଶାସନ ପକ୍ଷରୁ ହୋଇନି ଚିଠି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଅଛନ୍ତି ପୁରୀରୁ ଆମ ପ୍ରତିନିଧି। ସୀମାଞ୍ଚଳ, ତେବେ ବନକଲାଗି ନୀତି ନେଇ ଯାହା ସୂଚନା ରହିଛି ଯେ ପୁଣି ଝୁଲିଲା ବନକଲାଗି ନୀତି, କ'ଣ ରହିଛି ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ? ପୁଣି ଝୁଲିଲା ବନକଲାଗି ନୀତି ଏବଂ ଦତ୍ତ ମହାପାତ୍ରଙ୍କୁ ପ୍ରଶାସନ ପକ୍ଷରୁ କୌଣସି ଚିଠି ହୋଇନାହିଁ। ବନକଲାଗି ନୀତି ନେଇ ପୁଣି ଥରେ ଅଧାରେ ଝୁଲିଲା କି କେବେ ହେବ ନୀତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନାହିଁ। ଦତ୍ତ ମହାପାତ୍ର ବନକଲାଗି ନୀତି କରିବାକୁ ରାଜି, କିନ୍ତୁ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଚିଠି ଆସିନାହିଁ। ପୁଣି ଝୁଲିଲା ବନକଲାଗି ନୀତି। ମହାପ୍ରଭୁଙ୍କ ବନକଲାଗି ନୀତି ପ୍ରସଙ୍ଗରେ ପୁଣି ଥରେ କୌଣସି ସମାଧାନର ବାଟ ବାହାରି ନାହିଁ। ଦତ୍ତ ମହାପାତ୍ରଙ୍କୁ ପ୍ରଶାସନ ପକ୍ଷରୁ କୌଣସି ଚିଠି କରାଯାଇ ନାହିଁ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଆସି ଫେରିଗଲେ ଦତ୍ତ ମହାପାତ୍ର ସେବାୟତ। ଦତ୍ତ ମହାପାତ୍ର ବନକଲାଗି ନୀତି କରିବାକୁ ରାଜି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଚିଠି ଆସିନାହିଁ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଯେ କ'ଣ ରହିଛି ବର୍ତ୍ତମାନ ସମୟର ଅପଡେଟ୍ ବନକଲାଗି ନୀତି ନେଇ? ତେବେ ଅନିଶ୍ଚିତତା ଭିତରେ ରହିଛି ମହାପ୍ରଭୁଙ୍କ ବନକଲାଗି ନୀତି ଏବଂ ପ୍ରଶାସନର ଚିଠିକୁ ରହିଛି ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।